ନମସ୍କାର, ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମୁକେଶ ଅମ୍ବାନିଙ୍କୁ ଧମକ ଦେଇଛନ୍ତି ମୁନିର। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ମୁନିର ଦେଇଛନ୍ତି ଏଭଳି କିଛି ଧମକ ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦେଇଛି। ଇଏ ଯେତେବେଳେ ମୁନିର ଏଭଳି ଦେଇଛନ୍ତି, ବଡ଼ ଧମକ ଦେଇଛନ୍ତି, ଯେଉଁ ଧମକକୁ ଆଦୌ ଭାରତ କେବେ ବି ଖାତିର କରେନି। ଯେତେବେଳେ ଏଭଳି ଧମକ ଦେଇଛନ୍ତି ମୁନିର ଏବଂ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନିଙ୍କୁ ଧମକ ଦିଆଯାଇଛି। ପାକିସ୍ତାନର ଫିଲ୍ଡ ମାର୍ଶାଲ ମୁନିର ଦେଇଛନ୍ତି ଏଭଳି ଧମକ। ଧାର୍ମିକ ଉଦାହରଣ ଦେଇ ଅମ୍ବାନିଙ୍କୁ ଟାର୍ଗେଟ କରିଛନ୍ତି ମୁନିର। ଆମେରିକାରୁ ଭାରତକୁ ପରମାଣୁ ଧମକ ଦେଇଥିଲେ ମୁନିର। ଆମେରିକା ଗସ୍ତରେ ଯାଇ ଭାରତ ବିରୋଧୀ ମନ୍ତବ୍ୟ ଦେଇଥିଲେ। ସିନ୍ଧୁ ନଦୀରେ ଡ୍ୟାମ୍ ବନାଇଲେ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ଭାରତ ଡ୍ୟାମ୍ କଲେ ମିସାଇଲ ଆମେ ଉଡ଼ାଇ ଦେବୁ, ପାକିସ୍ତାନ ପାଖରେ ମିସାଇଲ ଅଭାବ ନାହିଁ ବୋଲି ମୁନିର କହିଛନ୍ତି। ଯେତେବେଳେ ଶିଳ୍ପପତି ମୁକେଶ ଅମ୍ବାନିଙ୍କୁ ଏଭଳି ଧମକ ଦେଇଛନ୍ତି ମୁନିର ଏବଂ ଖୋଲା ଖୋଲି ଧମକ ଦେଇଛନ୍ତି, ତା ପୁଣି କୋଉଠୁ ନା ଆମେରିକାରୁ ଧମକ ଦେଇଛନ୍ତି। ଏଭଳି ଦେଖିବା କି ମୁନିର ଯେତେବେଳେ ଆମେରିକା ବର୍ତ୍ତମାନ ସମୟରେ ଭାରତ ଉପରେ 50%, 50% ଟାରିଫ ଲଗାଇଛି ଏବଂ ଆମେରିକା ବଳରେ ବର୍ତ୍ତମାନ ବଳିଆନ ହେଉଛି ପାକିସ୍ତାନ, ଏବଂ ୟାରି ଭିତରେ ଏଭଳି ଦେଖିବା କି ଫମ୍ପା ଧମକ ଦେଇଛି ମୁକେଶ ଅମ୍ବାନିଙ୍କୁ, ଶିଳ୍ପପତିଙ୍କୁ ଧମକ ଦେଇଛି। କାହିଁକି ନା ଯେତେବେଳେ ମୁନିର ଏଭଳି କଥା କହିଛନ୍ତି ଏବଂ ତା ସହିତ ଆହୁରି ମଧ୍ୟ କହିଛନ୍ତି, ସିନ୍ଧୁ ନଦୀର ଡ୍ୟାମ୍ କଲେ ଆମେ ଉଡ଼ାଇ ଦେବୁ, ପାକିସ୍ତାନ ଡୁବିଲେ ଅଧା ବିଶ୍ୱକୁ ନେଇ ଡୁବିବ। ଆମେରିକା ମାଟିରୁ ଭାରତକୁ ଏଭଳି ଦେଖିବା କି ଧମକ ଦେଇଛନ୍ତି ମୁନିର। ଆପଣ ଜାଣନ୍ତି, ଯେତେବେଳେ ମୁନିର ବର୍ତ୍ତମାନ ଦେଖିବା କି ଆମେରିକା ସହିତ ସମ୍ପର୍କ ସୁଦୃଢ଼ ହେଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଭାରତ ଉପରେ 25%, ତାପରେ ପୁଣି 25% ଟାରିଫ ଲଗାଇଲେ ଏବଂ ତାପରେ ମୁନିର ଦେଖିବା କି ଏଭଳି ଦେଖିବା କି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତ ଆମେରିକା ଟିକେ ସପୋର୍ଟ କରିଥିଲା ଯେ ନା ତା ବଳରେ ନିଜକୁ ବଳିଆନ ଭାବିଲାଣି ବର୍ତ୍ତମାନ ପାକିସ୍ତାନ। ବର୍ତ୍ତମାନ ପ୍ରଜ୍ଞା ଅଛନ୍ତି ନ୍ୟୁଜ ରୁମ୍ରୁ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ପାକିସ୍ତାନ ଯେଉଁଭଳି ଭାବରେ ଆମେରିକା ବଳରେ ବଳିଆନ ହେଉଛି କି ଆମେରିକା ମାଟିରୁ ଥାଇକି ଭାରତକୁ ପୁଣି ଶିଳ୍ପପତି ମୁକେଶ ଅମ୍ବାନିଙ୍କୁ ଧମକ ଦଉଛି, ମୁନିରଙ୍କ ସାହସକୁ ସତରେ ଏଭଳି ଦେଖିବା କି କଣ ପଛରେ କାରଣ ଥାଇପାରେ?
ଦେଖନ୍ତୁ, ଆମେରିକା ଗସ୍ତରେ ଅଛନ୍ତି ଆସିମ ମୁନିର। ପ୍ରଥମେ ଭାରତକୁ ପରମାଣୁ ଧମକ ଦେଇଥିଲେ। ପରବର୍ତ୍ତୀ ସମୟରେ ଫ୍ଲୋରିଡାରେ ଯେଉଁ ପ୍ରବାସୀ ପାକିସ୍ତାନୀମାନେ ଅଛନ୍ତି ତାଙ୍କ ସହିତ ଡିନର କଲାବେଳକୁ ପାକିସ୍ତାନୀମାନଙ୍କୁ ସମ୍ବୋଧନ କରିବାକୁ ଯାଇକି ଭାରତ ବିରୋଧୀ ଅନେକ ମନ୍ତବ୍ୟ ଦେଇଛନ୍ତି ଏବଂ ଏମିତି ଅଜବ ସଜବ ତୁଚ୍ଛା ଧମକ ଆମେ କହିପାରିବା ଦେଇଛନ୍ତି। ଆଉ ଏ ଧମକ ଭିତରେ ଭାରତର ଶିଳ୍ପପତି ମୁକେଶ ଅମ୍ବାନୀକୁ ବି ଟାଣିଛନ୍ତି, ତାଙ୍କୁ ବି ସେ ଛାଡ଼ି ନାହାନ୍ତି। ତାଙ୍କ ନାଁ ନେଇକି ମଧ୍ୟ କହିଛନ୍ତି ଯେ ଆଗାମୀ ଥର ପାକିସ୍ତାନ ଭାରତର ଅର୍ଥନୀତିକୁ ଟାର୍ଗେଟ କରିବ, ମୁକେଶ ଅମ୍ବାନୀକୁ ଟାର୍ଗେଟ କରିବ। ତେଣୁ ଏଭଳିଆ ମନ୍ତବ୍ୟ ଦେବା ଇଏ ନିଶ୍ଚିତ ଭାବରେ ତୁଚ୍ଛା ଧମକ ଦେଉଛନ୍ତି, କାହିଁକିନା ନିଜେ ଯେତେବେଳେ କିଛି କରିପାରୁନାହାନ୍ତି, ବିଦେଶ ମାଟିରେ ଯାଇ ଆମେରିକା ବଳରେ ବଳିଆନ ହେଇକି ଭାରତକୁ ଏଭଳିଆ ତୁଚ୍ଛା ଧମକ ଦେଉଛନ୍ତି। ତେବେ ଇଏ ଗଲା ଦ୍ୱିତୀୟ ଧମକ। ଆହୁରି ମଧ୍ୟ ଦୁଇଟା ଏମିତି ଧମକ ଦେଇଛନ୍ତି। ଗୋଟେ ଧମକ ହେଉଛି ଯେ ପ୍ରଥମେ କହିଲେ ଯଦି ସିନ୍ଧୁ ଯେଉଁ ଜଳ ନଦୀ ଅଛି, ଯଦି ସିନ୍ଧୁ ନଦୀରେ ଭାରତ ଡ୍ୟାମ୍ ବନେଇବାକୁ ଚେଷ୍ଟା କରେ, ଅର୍ଥାତ୍ ବନ୍ଧ ବାନ୍ଧିବାକୁ ଚେଷ୍ଟା କରେ, ତେବେ ମିସାଇଲ ମାଧ୍ୟମରେ ସେ ବନ୍ଧକୁ ବା ସେ ଡ୍ୟାମ୍କୁ ପାକିସ୍ତାନ ଉଡ଼ାଇଦେବ। ଆଉ ପାକିସ୍ତାନ ପାଖରେ ଅନେକ ଏମିତି ମିସାଇଲ ଅଛି, ଆଉ ସେ ମିସାଇଲ ଗୁଡ଼ିକର ଅଭାବ ନାହିଁ ପାକିସ୍ତାନ ପାଖରେ। ତେଣୁ ସେ ଗୋଟେ ପରେ ଗୋଟେ ମିସାଇଲ ଭାରତ ଉପରେ ଆକ୍ରମଣ କରିବ ଆଉ ସେ ଡ୍ୟାମ୍କୁ ନଷ୍ଟ କରିଦେବ, କାହିଁକିନା ସିନ୍ଧୁ ଜଳ ଚୁକ୍ତି ବର୍ତ୍ତମାନ ସ୍ଥଗିତ ଅଛି। ତେଣୁ ଯଦି ତା ପରବର୍ତ୍ତୀ ସମୟରେ ଯଦି ଭାରତ ଡ୍ୟାମ୍ ବନେଇକି ପାକିସ୍ତାନକୁ ପାଣି ଯେଉଁ ଆସୁଛି ତାକୁ ଅଟକାଇବାକୁ ଚେଷ୍ଟା କରେ, ପରବର୍ତ୍ତୀ ସମୟରେ ପାକିସ୍ତାନ ପ୍ରସ୍ତୁତ ଅଛି ମିସାଇଲ ମାଧ୍ୟମରେ ଆକ୍ରମଣ କରିକି ଡ୍ୟାମ୍କୁ ଉଡ଼େଇବା ପାଇଁ। ତା ସହିତ ଆଉ ଏକ ବୟାନ ମଧ୍ୟ ଦେଇଛନ୍ତି। ଆଉ ଗୋଟେ ବୟାନ କ'ଣ ଦେଇଛନ୍ତି ନା ମର୍ସିଡିସ୍ ଆଉ ଟ୍ରକ୍ ଏ ଦୁଇଟାକୁ ଉପାଖ୍ୟାନକୁ ନେଇକି ମଧ୍ୟ ସେ ଦେଉଛନ୍ତି। କ'ଣ ନା ଗୋଟେ କହିଲେ ଯେ ପୁରୁଣା ଟ୍ରକ୍ ସହିତ ଯେତେବେଳେ ମର୍ସିଡିସ୍ ବାଡ଼େଇ ହୁଏ, ଭାରତକୁ ମର୍ସିଡିସ୍ କହିଛନ୍ତି ଏବଂ ପାକିସ୍ତାନକୁ ପୁରୁଣା ଟ୍ରକ୍ କହୁଛନ୍ତି। ଯେତେବେଳେ ପୁରୁଣା ଟ୍ରକ୍ ଗୋଟେ ମର୍ସିଡିସ୍ ସାଙ୍ଗରେ ବାଡ଼େଇ ହୁଏ, ସେତେବେଳେ କ୍ଷତି ମର୍ସିଡିସ୍ର ହିଁ ହେଇଥାଏ। ଏଭଳିଆ କଥା କହି ତୁଚ୍ଛା ଧମକ ସେ ଆମେରିକାରୁ ରହିକି ବର୍ତ୍ତମାନ ଦଉଛନ୍ତି। କାହିଁକିନା ଯେତେବେଳେ ଅପରେସନ ସିନ୍ଦୁର ହେଲା, ପରବର୍ତ୍ତୀ ସମୟରେ ପାକିସ୍ତାନ କେମିତି ପ୍ରଥମେ ଧୂଳି ଚାଟିଲା ଏବଂ ନିଜ ଆଡୁ ଡିଜିଏମ୍ଓ ସ୍ତରରେ କଲ୍ କରିକି ଏ ଅପରେସନକୁ ବାତିଲ କରିବା ପାଇଁ ବା ମାନେ ଯୁଦ୍ଧ ଅସ୍ତ୍ରବିରତି ପାଇଁ ମଧ୍ୟ ନିଜେ ଅପିଲ କରିଥିଲା। ସେ କଥାକୁ ବର୍ତ୍ତମାନ ହୁଏତ ପାକିସ୍ତାନ ଭୁଲିଗଲାଣି। ପୁଣି ଥରେ ଆମେରିକାରୁ ଯାଇକି ଶିଳ୍ପପତି ମୁକେଶ ଅମ୍ବାନୀକୁ ଟାର୍ଗେଟ କରୁଛନ୍ତି। ପରବର୍ତ୍ତୀ ସମୟରେ ସିନ୍ଧୁ ଜଳ ଚୁକ୍ତି ଯେଉଁ ବର୍ତ୍ତମାନ ସ୍ଥଗିତ ଅଛି, ସେଥିକୁ ବିଳିବିଳି ହେଇକି ଯାଇକି ଯଦି ବନ୍ଧ ବାନ୍ଧିବା କଥା ହୁଏ ତେବେ ପାକିସ୍ତାନ ଆକ୍ରମଣ କରିବ, ସେ କଥା ମଧ୍ୟ ଦୋହରାଉଛନ୍ତି। ଏପରିକି ମର୍ସିଡିସ୍ ଟ୍ରକ୍ ଏ କଥା କହୁଛନ୍ତି ଏବଂ ଶେଷରେ ପରମାଣୁ ଧମକ ବି ଦଉଛନ୍ତି, ଯାହାକି ହାସ୍ୟାସ୍ପଦ। କାହିଁକି ନା ପରମାଣୁ ଧମକ କଥା ଯୋଉ କହୁଛନ୍ତି, କେବଳ ପରମାଣୁ ଯେ ପାକିସ୍ତାନ ପାଖରେ ଅଛି ତାହା ନୁହଁ, ଭାରତ ପାଖରେ ବି ଅଛି। ଭାରତ ମଧ୍ୟ ପାକିସ୍ତାନ ଠାରୁ ବେଶ ଅଧିକା ବି ଅଛି। ତେଣୁ ଏକଥା ପାକିସ୍ତାନ ମନେ ରଖିବା ଉଚିତ ଯେ ପାକିସ୍ତାନ ଯାହା ବି ଧମକ ଦଉ, ଆସିମ ମୁନିର ଯାହା ବି ଧମକ ଦିଅନ୍ତୁ, ନିଜକୁ ସେ ଯାହା ବି ଭାବନ୍ତୁ, ଭାରତ କିନ୍ତୁ ଏସବୁ ଧମକରେ ଡରିବାର
ପ୍ରଜ୍ଞା, ଟିକେ ଅଟକେଇବାକୁ ଚାହିଁବି। ସମରେନ୍ଦ୍ର ବସ୍ତା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବସ୍ତା, ମୁନିର ଯେତେବେଳେ ଆମେରିକା ମାଟିରୁ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନିଙ୍କୁ, ଶିଳ୍ପପତିଙ୍କୁ ଧମକ ଦଉଛନ୍ତି, ତାଙ୍କ ସାହସକୁ ମାନିବାକୁ ପଡ଼ିବ। ଏବଂ ଆମେରିକା ବଳରେ ବଳିଆନ ହେଉଛନ୍ତି କି ମନ ଇଚ୍ଛା ଯାହା ପାଉଛନ୍ତି କହୁଛନ୍ତି। ପୂର୍ବରୁ ପରମାଣୁ ଧମକ ଦଉଥିଲେ, କହିଥିଲେ ଆମ ପାଖରେ ମିସାଇଲ ଅଭାବ ନାହିଁ, ଭାରତକୁ ମର୍ସିଡିଜ, ନିଜକୁ ପଥର ଭର୍ତ୍ତି ବମ୍ପର ସହିତ ତୁଳନା କରିଛି ପାକିସ୍ତାନ। ଏବେ ଦେଖିବା କି ଶିଳ୍ପପତିଙ୍କୁ ଧମକ ଦେବା, ଅର୍ଥାତ୍ ଆମେରିକାରେ ବଳରେ ବର୍ତ୍ତମାନ ବଳିଆନ ହେଉଛନ୍ତି କି ମୁନିର?
ଦେଖନ୍ତୁ, ଏହାକୁ ଆମେ ପାଗଳର ପ୍ରଳାପ କହିବା ବା ବିନାଶ କାଳେ ବିପରୀତ ବୁଦ୍ଧି ବୋଲି କହିବା। କାରଣ ଯେତେବେଳେ ପ୍ରଥମ ଥର ସେ ଯାଇଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ, ଯେତେବେଳେ ସେ ଅପରେସନ ସିନ୍ଦୁର 4 ଦିନ ଯୁଦ୍ଧ ପରେ ତାଙ୍କର ଯମଝାଳ ବାହାରି ଯାଇଥିଲା ଏବଂ ସେ ହଠାତ୍ ନିଜେ ପରାସ୍ତ ହୋଇ ମଧ୍ୟ ନିଜକୁ ନିଜେ ଫିଲ୍ଡ ମାର୍ଶାଲ ବୋଲି ଡିକ୍ଲେୟାର ପରେ ଏବଂ ସେଇ ଫିଲ୍ଡ ମାର୍ଶାଲ ବର୍ତ୍ତମାନ ଆମେରିକାର ସାହସରେ, ଯେମିତି ଆପଣ କହିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କର ଭିତରେ ଯୋଉ ପ୍ରକାରର ତେଜ ଆସିଯାଉଛି ଏବଂ ସେ ସିଧାସଳଖ ଭାରତକୁ ପରମାଣୁ କଥା କହିଲେ, ପୁଣି ଏବେ ଶିଳ୍ପପତି ବା ଉଦ୍ୟୋଗୀ ମାନଙ୍କ ଉପରେ ଟାର୍ଗେଟ କରି କହୁଛନ୍ତି। ଏହା କିଛି ନୁହଁ, କେବଳ ମାତ୍ର ସେ ଆମେରିକା ମାଟିରେ ଯେତେ ପର୍ଯ୍ୟନ୍ତ ଅଛନ୍ତି ସେଇ କଥା ବାହାରୁଛି। ପୁଣି ଯେତେବେଳେ ସେ ନିଜ ଦେଶକୁ, ନିଜ ମାଟିକୁ ଫେରିବେ, ତାଙ୍କର ଅରିଜିନାଲ ହାସ୍ୟ ଜଣା ପଡିଯିବ। କାରଣ ବର୍ତ୍ତମାନ ଭାରତ ସହିତ ଯଦି ଆମେ ପାକିସ୍ତାନକୁ ତୁଳନା କରିବା, କୋଉ ଗୁଣରେ ବି ଭାରତ ସହିତ ତାର ତୁଳନା କରାଯିବ ନାହିଁ। ତେଣୁ ମୁନିର କଥା ଯଦି ଆମେ ଦେଖିବା, ଯେମିତି ମୁଁ କହିଲି, ଏହା ହଉଛି ତାଙ୍କର ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ଏପରି ବୟାନ ଗୋଟେ ଯଦି ଫିଲ୍ଡ ମାର୍ଶାଲ କଥା କୁହାଯିବ, ଗୋଟେ ଆର୍ମି ଚିଫ କଥା କୁହାଯିବ, ତାଙ୍କ ପ୍ରୋଟୋକଲକୁ ଦେଖିଲେ ଏପରି ବୟାନ ଶୋଭା ପାଏ ନାହିଁ। ତେଣୁ ବର୍ତ୍ତମାନ ସେ ଯାହା କହୁଛନ୍ତି, ଏହା ଭୁଲିଯିବା ଉଚିତ ଯେ ଡୋନାଲ୍ଡ ଟ୍ରମ୍ପ କାହାରି ନୁହନ୍ତି, ସେ ଜଣେ ବିଜନେସମ୍ୟାନ। ଏବଂ ବିଜନେସମ୍ୟାନ ଯେତେବେଳେ ତାଙ୍କ ନଜରରେ ବେଲୁଚ ରହିଛି, ତାଙ୍କ ନଜରରେ ପାକିସ୍ତାନର ଖଣିଜ ସମ୍ପଦ ରହିଛି, ସେତେବେଳେ ସେ ତାକୁ ଟିକେ ଆଢୁଆଳରେ ରଖିଛନ୍ତି।
ଏଠି ଆମେରିକାର ଦୋମୁହାଁ ନୀତି ମଧ୍ୟ ସାମ୍ନାକୁ ଆସିଛି।
ସେ ଯାହା କହୁଛୁ କଣ।
ଯୋଉ ଡୋନାଲ୍ଡ ଟ୍ରମ୍ପ କିଛି ମାସ ପୂର୍ବରୁ ଯୋଉ କଥା କହୁଥିଲେ, ଭାରତ ଆମର ବନ୍ଧୁ ବନ୍ଧୁ ହୋଇକି 50% ଟାରିଫ ଲଗାଇଲେ, ଆମର ଶତ୍ରୁ ରାଷ୍ଟ୍ର ଆତଙ୍କବାଦୀଙ୍କୁ ଯେ ପାଳିପୋଷେ ପାକିସ୍ତାନଙ୍କ ପ୍ରତି ଯେଉଁଭଳି ଭାବରେ ଉଦାରବାଦ ଦେଖାଉଛନ୍ତି, ଏବଂ ମୁନିର ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ବଳରେ ବର୍ତ୍ତମାନ ବଳିଆନ ହେଉଛନ୍ତି। ଖୋଲା ଖୋଲି ଏଭଳି ମନ୍ତବ୍ୟ ଦେବା, ଇଏ ଗୋଟେ ସାରା ବିଶ୍ୱରେ ତାକୁ ନେଇକି ମୁନିରଙ୍କୁ ଏବଂ ବିଶ୍ୱ ପାକିସ୍ତାନକୁ ବର୍ତ୍ତମାନ ଟ୍ରୋଲ କରୁଛି, ଆମେ ଦେଖୁଛୁ ସୋସିଆଲ ମିଡିଆରେ।
ଡୋନାଲ୍ଡ ଟ୍ରମ୍ପ ନିଜେ ତାଙ୍କ ନିଜ ସରକାରର ବର୍ତ୍ତମାନ ବିଶ୍ୱାସ ଭାଜନ ହେଇପାରୁନାହାନ୍ତି, ହ୍ୱାଇଟ୍ ହାଉସର ବିଶ୍ୱାସ ଭାଜନ ହେଇପାରୁନାହାନ୍ତି। ତାଙ୍କ ପରବର୍ତ୍ତୀ ପୂର୍ବବର୍ତ୍ତୀ ଯୋଉମାନେ ଅଛନ୍ତି ଅଧିକାରୀମାନେ ତାଙ୍କ ବିରୋଧରେ ବୟାନ ଦଉଛନ୍ତି। ଏ ସମୟରେ ଆମେରିକାର ଲୋକ ତାଙ୍କୁ ବିରୋଧ କରୁଛନ୍ତି, ତେଣୁ ତାଙ୍କୁ ଭରସା କରୁଛନ୍ତି ମୁନିର ମାନେ। ୟାର ଅର୍ଥ ବର୍ତ୍ତମାନ ଜାଣିନାହାନ୍ତି ଯେ ଟ୍ରମ୍ପ ଯେପରି ୟୁଟର୍ନ ଆମେ ବାରମ୍ବାର ଦେଖିଥାଉ ପ୍ରତ୍ୟେକ ଜାଗାରେ, ସାରା ବିଶ୍ୱ ଜାଣିଛି ବର୍ତ୍ତମାନ ୟୁଟର୍ନ ନେବାରେ ଟ୍ରମ୍ପ ଯେପରି ଭାବରେ ମାହିର ଅଛନ୍ତି। ତେଣୁ ମୁନିରଙ୍କର ଏଇ ଯୋଉ ସାହସ, ମୁନିର ଯୋଉ ସତ୍ସାହସ ଆମେ କହିବା, ସାହସ ତ ନୁହଁ, ଆତ୍ମନିର୍ଭରର ଅତି ଚରମ ସୀମାକୁ ପହଞ୍ଚି ସେ ଏପରି ଭାବରେ କହୁଛନ୍ତି, ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କ ସାହସରେ। ତେଣୁ ବର୍ତ୍ତମାନ ଏ ବୟାନକୁ ଭାରତ ତରଫରୁ କୌଣସି ପ୍ରକାରର ବୟାନ ଦିଆଯାଉ ନାହିଁ, କାରଣ ଏହା ଗୋଟେ ପାଗଳର ପ୍ରଳାପ ଭଳିଆ କଥା। ଏଥିରେ କୌଣସି ପ୍ରକାରର ସତ୍ୟାସତ୍ୟ ବାସ୍ତବତା ନାହିଁ ଏ କଥା।
ତ ଏଭଳି ଦେଖିବା କି ମନ୍ତବ୍ୟ ଦେବା ପଛରେ କ'ଣ ପାଗଳର ପ୍ରଳାପ ବୋଲି ଆପଣ କହୁଛନ୍ତି, ଏବଂ ଏ କଥା ମଧ୍ୟ କହିଛନ୍ତି ପାକିସ୍ତାନ ଭାରତକୁ କେମିତି କ୍ଷତି ପହଞ୍ଚାଇ ପାରେ ତାହା ବୁଝାଇବା ପାଇଁ ମୁନିର ମଧ୍ୟ ଉଦାହରଣ ଦେଇଛନ୍ତି। ମୁଁ ପରିସ୍ଥିତି ବୁଝାଇବା ପାଇଁ ଏକ ଏକ୍ଜାମ୍ପଲ ଦେଇଛନ୍ତି। ଭାରତ ହେଉଛି ଚକଚକିଆ ମର୍ସିଡିଜ, ଆମେ ଅଳିଆ ଗଦା, ଇଟା ପଥରରେ ପୂର୍ଣ୍ଣ ଏକ ଟ୍ରମ୍ପ। ଯେଉଁଭଳି ଭାବରେ ଟ୍ରକ୍ ଯଦି କାର୍ ସହିତ ଧକ୍କା ହେଲା ତେବେ କ୍ଷତି କାହାର ହେବ? ଏଭଳି ଖୋଲାଖୋଲି ଧମକ ଦେବା, ତାପରେ ଆମେରିକା ମାଟିରୁ ଇଏ କ'ଣ ସଂକେତ ଦେଉଛି, କ'ଣ ସୂଚାଉଛି ଶ୍ରୀଯୁକ୍ତ ବାସା, ଏବଂ ଏ କ୍ଷେତ୍ରରେ ଭାରତର ଆଭିମୁଖ୍ୟ କ'ଣ ରହିପାରେ?
ଦେଖନ୍ତୁ, ତାଙ୍କ ଦେଶରେ ଅଟା 250 ଟଙ୍କା କିଲୋ, ସେ କଣ ସୂଚନା ଦେବେ ମାର୍ସିଡିଜ ବେଞ୍ଜ କଥା ବା ଅଳିଆ କଥା? ବର୍ତ୍ତମାନ ସେ ଯୋଉ ଡୋନାଲ୍ଡ ଟ୍ରମ୍ପକୁ ଡାଇନିଂ ଟେବୁଲରେ ବସିଛନ୍ତି, ସେଠାରେ ତାଙ୍କୁ ଜିହାଦୀ ଯୋଉ ଚିନ୍ତାଧାରା, ଜିହାଦୀ ଯୋଉ ଆଲୋଚନା ତାଙ୍କ ମନରେ ପଡିଯାଉଛି, କାରଣ କିଛି ଅଫିସର ମାନଙ୍କ ସହିତ ମିଶିଛନ୍ତି, ଯୋଉ ଆମେ କହୁଥିଲୁ ଯୋଉ ରିଟାୟାରମେଣ୍ଟ ମିଟିଂରେ ସେ ଆଟେଣ୍ଡ କରିଥିଲେ। ତେଣୁ ଏଥିରେ ସେ ଭାବୁଛନ୍ତି ନିଜକୁ ବର୍ତ୍ତମାନ ଆମେରିକାର ଗୋଟେ ପ୍ରକାର ଶ୍ରେଷ୍ଠ ଅଂଶ ବୋଲି ଭାବୁଛନ୍ତି ବା ଅଂଶୀଦାର ବୋଲି ଭାବୁଛନ୍ତି, କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଯେତେବେଳେ ଦଳି ମକଚି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଫିଙ୍ଗିଦେବେ, ସେତେବେଳେ ତାଙ୍କର ଅସଲି ରୂପ ସେ ଦେଖିପାରିବେ। ତେଣୁ ବର୍ତ୍ତମାନର ଏପରି ବୟାନକୁ କୌଣସି ପ୍ରକାରର ଏହାକୁ ଆମେ ଆଲୋଚନା କରିବାର କୌଣସି ଫିଲ୍ଡ ନାହିଁ ବା ଯୋଗ୍ୟ ନୁହେଁ, କାରଣ ଏପରି ବୟାନ ଏହା ଗୋଟେ ନିହାତି ତଳ ସ୍ତରର କର୍ମଚାରୀ ବି ଏପରି ବୟାନ ଦେବା ପାଇଁ ତାର ବିବେକ ବାଧା ଦେବ। ତେଣୁ ଯାହା ସେ କହୁଛନ୍ତି ଭାରତକୁ ନେଇ, କାରଣ ଆମେ ଅପରେସନ ସିନ୍ଦୁର ବେଳେ ଦେଖିଥିଲୁ ପାକିସ୍ତାନର ଅରିଜିନାଲ ରୂପ ଏବଂ ତାଙ୍କର କିଛି ଏୟାରବେସ୍ ବର୍ତ୍ତମାନ ମଧ୍ୟ ଆଇସିୟୁରେ ରହିଛି, ଯାହା ରିପେୟାରମେଣ୍ଟ ପାଇଁ ପଇସା ନାହିଁ ବା ତାଙ୍କର ଯେମିତି ଗତକାଲିର କଥା ଆମେ ଦେଖୁଥିଲୁ, ତାଙ୍କ ଡିଫେନ୍ସ ମିନିଷ୍ଟର ନିଜେ କହିଲେ 1240 କୋଟି ଟଙ୍କା ଲସ୍ ହେଇଛି ଯେତେବେଳେ ଆମେ ଉଡ଼ାନ ବନ୍ଦ କରିଛୁ ଭାରତକୁ। ତେଣୁ ତାଙ୍କର ଲସେସ୍ ଉପରେ ଲସେସ୍, ନ୍ୟାଚୁରାଲ କାଲାମିଟି, ତା ସହିତ ପାକିସ୍ତାନର ଡିଫ୍ଲାସନ, ତା ସହିତ ବିଶ୍ୱ ବ୍ୟାଙ୍କରୁ ତାଙ୍କୁ।
ନିଶ୍ଚିତ ଭାବରେ ବିକୃତ ମାନସିକତା, ପାଗଳର ପ୍ରଳାପ ଯେଉଁଭଳି ଭାବରେ ମୁନିର କହୁଛନ୍ତି, ଏବଂ ତା ସହିତ ମୁନିର ପାକିସ୍ତାନ କ'ଣ, ମୁନିରଙ୍କ ଅସଲ ମୁଖା କ'ଣ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ, ଯେଉଁ ଆମେରିକା ମାଟିରୁ ଧମକ ଦେଉଛନ୍ତି, ଭାରତ କେବେ ବି ସେ ଫମ୍ପା ଧମକକୁ ଆଦୌ ଦେଖିବା କି ଖାତିର କରେନି। ଭାରତ ତାର ଟ୍ରେଲର ମଧ୍ୟ ଦେଖାଇ ସାରିଛି। ଧନ୍ୟବାଦ ଶ୍ରୀଯୁକ୍ତ ବାସା ଏବଂ ପ୍ରଜ୍ଞା, ଆପଣଙ୍କୁ ଧନ୍ୟବାଦ।